ହ୍ୟାଲୋ, ହାଏ, ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ତ ଆଜି ନା ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ବେଲେ ଆମେ କିନି ମନ୍ଦିର ଯାଇଥିନୁ ବେଲେ ଭଗବାନକେ ପରେ କା ଗୁଦାଗୁଦି କରସନ୍ କହେଲା, ତ ମନ୍ଦିର ଗନୁ। ତାର୍ ବାଦ ଆସ୍ନି ମୁଇଁ ଏବେକା। ମନ୍ଦିରରୁ ଆସ୍ନି ଯେହେତୁ ଚାହା ଚୁଇ ଟିକେଟା ବନଉଛେଁ। ଚାହା ଚୁଇ ବନେଇ ସାରିଲା ପରେ ଚାହା ଚୁଇ ଟିକେ ପିଇମି। ଆଉ ନା ଯେ ସକାଲେ ସବୁ କାମ ସାରି ଦେଇଛେଁ, ରନ୍ଧାବଢ଼ା ବି। ଏବେ ମନ୍ଦିର ଗନୁ ନା, ହେଥିର୍ ଲାଗି ସବୁ କାମ ପ୍ରାୟ ସରେଇକିନା ଯାଇଥିନି। ଆଉ ଏବେ ଖାଲି ମୁଇଁ ଚାହା ଟିକେ ବନେଇକିନା ପିଇମି। ତାର୍ ବାଦ କାଣା କାଣା କରୁଛେଁ ବୋଲେ ଡାଲଟା ପକେଇ ଦେଇଛେଁ ଅଲରେଡ଼ି। କାମ ତ ବହୁତ ଦୂର ପଲେଇ ଗଲାନ। ବହୁତ ଦିନ ବାଦ ଏଟା ଭିଡ଼ିଓ ବୋଲେ ବ୍ଲଗିଂରେ ଆସୁଛେଁ। 2-4 ଦିନ ବୋଲେ 8-9 ଦିନ ହେଇଗଲାନ ମୁଇଁ ଭିଡ଼ିଓ ନି ବନଉଥି। କାଏଁ ନି ବନଉଥି ବୋଲେ ଏନ୍ତା କିଛି ବୋଲେ କେନ୍‌କେ ଯିବ, କାଣା କରବ ଯେ ଭିଡ଼ିଓ ବନାବ? ଏନ୍ତା କିଛି କେନ୍‌କେ ଜାଗା ବୁଲବାର୍ ଲାଗି ନି ଯାଉଥି, କେନ୍‌କେ ବି ନି ଯାଉଥି। ଖରା ଦିନ ତମେ ମାନେ ଜାନଛ, ବର୍ଷା ବି ଆରମ୍ଭ ହେଇଗଲାନ। ତ ହେଥିର୍ ଲାଗି କେନ୍‌କେ ବି ନି ଯାଉଥି ନା, ଘରେ ନ ସବୁବେଲେ, ହେଥିର୍ ଲାଗି କିନି ବ୍ଲଗିଂରେ ନି ଆସୁଥି। ତ ଏଇଟା ମୁଇଁ ଚାହା ତ ବନେଇ ଦେଇଛେଁ, ପିଆ ପିଇ ଟିକେ କର୍ମି। ତାରପରେ ଭଜା ଭୁଜି କାଣା ବନାବାର୍ କଥା ବନାମି। ଆଜି ଡାଲ୍ ରାନ୍ଧଛେଁ ନା, ଆଜିର୍ ଦିନଟା। ଆଉ ନା ଦେଖ, ଯେନ୍ ଦିନ କିନି ପୂଜା ପାଠ କରବ କି କାଣା, ମତେ କିନି ଗୁଟେ ଅଲଗା ଲାଗ୍ସି, ଭୋକ୍ ନି ଲାଗେ, କିଛି ନି, ହେନ୍ତା ପୁରା ବୋଇଲେ ଦିନଟା ପୁରା ହେନ୍ତା କଟି ଯାଏସି। ଆଉ ନା ଇଟା ତାର୍ ବାଦ ଇଟା ଏବେ ତ ପୂଜା ପୂଜି କରି ସାରବେ କିନି, ତାର୍ ପରେ ଜଗନ୍ନାଥ ମହାପ୍ରଭୁକେ କିନି ଇଟା ପାଏନ୍ ଆନିଯିବେ, ନଦୀକେ ଯାଏସନ୍ ଆମର୍ ଗାଁ ଲୋକ୍। ତ ତାର୍ ପରେ ଗୁଧାସନ୍ ପ୍ରଭୁକେ। ଯଦି ମୁଇଁ ଯାଉଛେଁ ବୋଇଲେ ତମକେ ମାନକେ ଦେଖଉଛେଁ କେନ୍ତା କାଣା କରୁଛନ୍ ଯେ। ଖରା କେତେ ଦେଲାନ ରେ ବୁଆ, ବହୁତ ଗରମ ପୁରା। ରନ୍ଧା ରନ୍ଧି ପୁରାପୁରି ସରିଯାଇଛି ଏବେ ନା। ବେଲେ କିନି କାଲି କାଣା ହେଲା କହ ତ, ବର୍ଷା ହଉଥିଲା ନା କାଲିକା, ବେଲେ ମୁଇଁ କାଣା କରିଦେଇଛେଁ, କାଲି ବେଲେ ମୁଇଁ ଆମର୍ କୁଆଁର୍ ପାଣି ଏକା ଗାଧସି କିନି, ବେଲେ ଗାଧି ଦେଇଛେଁ, ବନ୍ଧରଟା ଯାଇକରି ଗାଧି ଦେନି। ତାର୍ ବାଦ୍ ମତେ ପୁରା ଥଣ୍ଡା ଧରି ଦେଇଛେ ଏଇଟା। ତଣ୍ଟି ପୁରା ଖୁବ୍ ପେନ୍ ହଉଛେ ବୋଲେ ଚେଉଁଛେ ତଣ୍ଟି କିନି। ବୋଇଲେ ଘରଟା ଗାଧୁଥିମି ନା, ଅଲଗା ପାଏନ୍ ବି ବଦଲିବା ବୋଲେ ଟିକେ ଦିହି ଖରାପ ହେଇଯାଏସି ନା, ତ ହେନ୍ତା ହେଇଯାଇଛେ। ଆଉ ଟିଭି ରିଚାର୍ଜ ବି ସରିଯାଇଛେ, ହେଥିର୍ଲାଗି ଟିଭି ନି ଚାଲବାର୍, କାଁ କର୍ମା କହ। ଆମର ଏମାନକେ କହିଥିନି ଟିଭି ରିଚାର୍ଜ କରବାର୍ ଲାଗି ଯେ ମୋର୍ ମୋବାଇଲ୍ ରିଚାର୍ଜ ବି ସରିଯିବା ନା, ହେଥିର୍ ଲାଗି କିନି ଟିଭି ରିଚାର୍ଜ କରବ କି ମୋବାଇଲ୍ ରିଚାର୍ଜ କରବ ବୋଲିକରି କହୁଥିଲି। ତ ଦେଖମା, ଟିଭି ରିଚାର୍ଜ ବି କରେ କର୍ମା, ଭଲ୍ ନାଇଁ ଲାଗେ ନା ଟିଭି ଟିକେ ନି ଦେଖବା ବୋଇଲେ। ବେଲେ 2-4 ଦିନ ଆଗରୁ ଭାଞ୍ଜି ଥିଲେ ନା, ଭାଞ୍ଜି ଥିଲେ ବୋଇଲେ କିନି ଆମର ମାନେ ନେଇ ନ ବୋଇଲେ ଭାଞ୍ଜି ଥିଲେ ଫିଲ୍ ବି ନି ହଉଥି ଯେ ଆମର ମାନେ ନେଇ ନ ବୋଲିକରି। ତ ଆଜି କାଣା କହ ତ, ଭାଞ୍ଜିକେ କାଲି ନା ରବିବାର ଦିନ ଛାଡ଼ି ଯାଇଥିନୁ, ଭାଞ୍ଜିକେ ଛାଡ଼ି ଦେଇକରି ପଳେଇ ଆସିନୁ, ମୁଇଁ ଆଉ ଭାଇ ଯାଇଥିନୁ। ବ୍ଲଗିଂରେ ନି ଆସିନା, କାଏଁ ଯେ ବୋଇଲେ ବହୁତ ଲେଟ୍ ହେଇଥିଲା ନ, ଆଉ ଖରା ବି ଦଉଥିଲା ନା, ବର୍ଷା ବି ହେବା ବୋଲି ସମ୍ଭାବନା ଥିଲା, ହେଥିର୍ ଲାଗି କିନି ଜଲ୍ଦି ଛାଡ଼ି ଦେଇକରି ଜଲ୍ଦି ଜଲ୍ଦି ପଲେଇ ଆସିନୁ। ତ ହେଥିର୍ ଲାଗି କିଛି ବ୍ଲଗ୍ ଫ୍ଲଗ୍ ନି କରି, ଭିଡ଼ିଓ ଫିଡ଼ିଓ ବି ନି ବନେଇନା ଛାଡ଼ି। ଆରୁ ନା ଭାଞ୍ଜିକେ ମିସ୍ ଲାଗୁଛେ, କାଏଁ ଯେ ବୋଇଲେ ସବୁବେଲେ କିନି ଇଆଡ଼ୁ ଯଦି ଆସ୍ମି ମାଇଁ, ସିଆଡ଼ୁ ଆସ୍ମି ମାଇଁ ଡାକୁଥନ୍ ଆଉ ସେମାନେ ପରେ ଗାଧି ଯିବେ, ମୁଇଁ ଆଘ ଗାଧି ଯିମି କିନି। ଯଦି ଖାଇବାର୍ ଥିବା ବୋଇଲେ ମାଇଁ ନି ଖାଇବ, ମତେ ଜଗିଥିବ, ହେନ୍ତା କହେସନ୍। ତ ପ୍ରାୟ ମୋର୍ ଛୁଆ ଭଲିଆ ଥିଲେ ସେ, ତ ହେଥିର୍ ଲାଗି ଭଲ୍ ନି ଲାଗ୍ବାର୍ 2 ଦିନ ହେଲା। ଆଉ ସେମାନେ ଗଲେ ମତେ ପୁରା ଥଣ୍ଡା ହେଇଗଲା, ଏଇଟା ଟଣ୍ଟି ଟୁଟା ସବୁ ଛିଇଁଗଲା। ତ କାଁ କର୍ମା କହ, ଆସିଥିଲେ ଦିନେ ତ ଯିବେ ହିଁ ନା ବାଧ୍ୟ। ଆମର ମାନେ କହିଲେ ଏତେ ନୁରୁଛ ଯେ ଆସିଥିଲା ଦିନେକର୍ ଲାଗି ତ ପଲାବା, ପଲେଇଥିତା ଏକା ଯେବେ ବି, ହେନ୍ତା ବୋଲିକରି କହୁଥିଲେ। ତ ତାକର୍ ମା କାଲି ଫୋନ୍ କରିଥିଲେ ନା, ନୁରୁଛ କାଁ ବୋଲିକରି କହୁଥିଲେ। ତ ନି ଗୁଟେ ନୁର କାଁ କହ, ପାଖେ ପାଖେ ଥିଲେ ନ, ମାସେ ପୁରା କଣ୍ଟିନ୍ୟୁ ରହିଲେ ନା ହେତେ ଦିନ ହେଲା, ତ ହେଥିର୍ ଲାଗି। ଆଉ ଏବେ କିଛି ନି ନ, ଯଦି ସମସ୍ତେ ଯିବେ ବୋଲେ କିନି ମହାପୁରୁକେ ଟିକେ ପାଏନ୍ ଦେବାର୍ ଲାଗି ମୁଇଁ ବି ପଲେଇ ଯିମି। ତାର୍ ବାଦ୍ କିନି ଇଟା ଏବେ ଶୁଇଥିତି, ନି ଶୁଆ ଶୁଇ କରେ ନି ଖାଇବାର୍ ବେଲେ ଅଲୁଆ ରାନ୍ଧସନ୍ କିନି ହେନ, ବେଲେ ଯେନ୍ ମାନେ ପୂଜା କରି ଯାଇଥିସନ୍ ଅଲୁଆ ରନ୍ଧା ଯାଏସି ସେମାନଙ୍କର୍ ଲାଗି, ତ ସେମାନେ ଖାଏସନ୍, ତ ସମସ୍ତେ ଖାଇବେ ସେଟା, ବୋଲେ ସମସ୍ତଙ୍କୁ ଦିଆଯାଏସି। ତ ହେଥିର୍ ଲାଗି ମୁଇଁ ବି ନି ଖାଇ, ଅଲଗା ଖାଇମି ବୋଲେ ନି ଖାଇନ ନା, ଗୋଟେ ଉଲି ଖାଇବାରଟା, ହେଥିର୍ ଲାଗି କିନି ଏଇଟା। ତ ଫାଇନାଲି କିନି ଆମେ ବାହାରି ଆସିছি। ଏଇଟା ବୋଲେ ଭଗବାନକେ ପାନ୍ ଦେବାର୍ ଲାଗି ବାହାରୁଛୁ। ତ ଏଇଟା ଆମର୍ ନିନି ବୋଲେ ମତେ ଜୁଗିଛି, ତାପରେ ଦୁଇ ଜଣ ଯିମୁ ଆମେ, ଆଉ ଭାଉଜ ଦୁଇଟା ବସିଛନ୍। ତ ହେଥିର୍ ଲାଗି ତ ଏଇଟା ବାହାରି ସାରିନିନ। ମୁଇଁ ବି ଏନ୍ତା ଏକା ନର୍ମାଲ୍ ପଲେଇ ଯିବାରଟା, ଗାଁ ନେ ହଉଛେ ଯେହେତୁ ନା। ତ ଏମାନେ ବସିଛନ୍, ଏଇଟା ମତେ ଜୁଗିଛନ୍। ଆଗ ଦେଖି ଦେଖ ନନି। ଘରେ କେତେ ଭିଡ଼ ଦେଖ।
ଫଟୋ ମାନେ ଦେଖୁଛେ।
ତ ଏଇଟା କିନି ମୁଇଁ ନାନୀ ଘରକେ ସାଙ୍ଗ କରି ଆସିଛେଁ ବୋଇଲେ।
ଏବେ ଏଇଟା ନା ସମସ୍ତେ ବାହାରୁଛନ୍, ଦେଖ ସେ ଲାଷ୍ଟ ପୁରା। ବେଲେ ଏଇଟା ଆମେ ବାଟେ ଜଗିଛୁଁ, ଭାଉଜମାନେ ଆଉ ମୁଇଁ ଆଉ ନିନି କରି।
ପାନ୍ ଆନି ଯାଉଛନ୍। ଆମେ ଏଇଟା ଯାଉଛୁ। ଗୋଡ଼ ଦେଖା ଟିକେ। ଏ ମା ପଡ଼ିଯିବା। ଏନେ ତ ଡେଗେଇ ଦେବା ବୋଲ।
ଏ ଏଇନେ କରୁଛେ, ଡେଗେଇ ଦେବା।
ବନ୍ଧୁ ଆନବେ ଭାବମା। କେଆନି, ମୁଇଁ ତ ନି ଚିହ୍ନବାର୍, ତମକେ କାଣା କହିଦେମି।
ଆଉ ଏଇଟା ନା ଆମେ ମାନେ ସମସ୍ତେ କିନି ବେଲେ କହିଲେ, ବଡ଼ ବଡ଼ ଲୋକମାନେ କହିଲେ ଯେ ନଦୀରୁ ଆନମା, ଖରା ତ ହେତି ନି ଦେବାର୍ ବୋଲିକରି କହିଲେ କିନି, ହେଥିର୍ ଲାଗି ଏଇଟା ଆମେ ନଦୀକେ ଯାଉଛୁଁ। ବେଲେ ବନ୍ଧୁ ପାଏନ୍ ନି ନୁନା, ନଦୀନୁ ନେମୁ, ନଦୀ ବହୁତ ଦୂର ହେସି ଆମର୍ ଗାଁରୁ। ତ ଏଇଟା ନଦୀକେ ଯାଉଛୁଁ ଆଉ। ଏଇଟା କିନି ଆମେ ନଦୀକେ ପୁରା ପହଞ୍ଚି ଯାଇଛୁଁ। ଆଉ ସବୁ ଲୋକ୍ ସମସ୍ତଙ୍କର କଲସ୍ ନେଇକିନି ପାନ୍ ଆନି ସାରିଲେନା, ଆଉ ଏଇଟା ଏବେ ପୂଜାପୂଜି କରିବେ, ତାର୍ ବାଦ ଆମେ ଘର୍ ବାହାରିମୁ। ଆଉ ଏଇଟା ନା ଆମର୍ ଗାଁ ନଦୀ। ବେଲେ କାଦୋ ହେଇଛେ କିନି, ବର୍ଷା ହେଲା ବେଲେ ବହୁତ ପାଣି ଆସିଛେ ବୋଲେ ଆଗ୍କେ ଯାଇକରି ଦେଖେଇ ନି ହେବାର୍ କି ପଛକେ ବି ଯାଇ ନି ହେବାର୍। ଜାଗା ନେ ପୁରା ଠିଆ ହେଇ ଦେଇଛେ ନା, ହେଥିର୍ ଲାଗି ଭଲସେ ଦେଖେଇ ନି ହେବାର୍, ଛିଡ଼ା ହେଇଛେ ଏନ୍ତା ଜାଗା ନେ ବୋଲିକରି। ଆଉ ଏଇଟା ନା ଏବେ ପୁରା ଏଇଟା ପୂଜାପୂଜି ସାରି କରିକିନା ବେଲେ ଯାଉଛୁଁ। ଏଇଟା ସମସ୍ତେ ନିଜ ନିଜର କଲସ୍ ଧରିକିନା ଦେଖ।
ଦେଖ।
ଏଇଟା କିନି ପଲେଇ ଆସିନୁ ଏବେ ପୁରା ଗାଁ ପାଖ୍କେ। ଦେଖ, ଆମର୍ ଗାଁ ବି ଦିଶୁ, ମନ୍ଦିର, ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି।
ହେ ଗୁଟେ ଠାନୁ ପାନ୍ ନାଇଁ ହେବା, ହେ ବୁଡ଼ାଲା ପାନ୍ ହେଲା କାଁ ହେବା? ଦିଅ, ଆର୍ ଜଣେ ଦିଅ, ପାନ୍ ଦିଅ, ଆର୍ ଜଣେ ଦିଅ।
ଏ ସାଇନି, ଏ।
ତିନିଟା ଚାରିଟା ଚାଲ।
ଏ ଦୁଷ୍ଟ।
ଆର୍ ଜଣେ ଧରେ ଦିଅ। ଆର୍ ଜଣେ ଦିଅ।
ଏ ନିନି। ଦେଖ, ଦେଖ, ଝାଇଁଆ, ଝାଇଁଆ ଟିକେ ଚାଲ।
ହେନୁ ଛିଟ।